ହ୍ୟାଲୋ ଫ୍ରେଣ୍ଡ ମାନେ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି।
ଏଇଟା ମୋର ଫାଷ୍ଟ କୁମାର ପୂର୍ଣ୍ଣିମା ମ୍ୟାରେଜ୍ ପରେ। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ଭାର ପ୍ରସ୍ତୁତ ହେଉଛି ମୋର। ମୁଁ ଆମ ଘରକୁ ଯିବି, ମଣ୍ଡେ ଦିନ ଯିବି। କୁମାର ପୂର୍ଣ୍ଣିମାଟା ୱେଡ଼ନେସଡେ ପଡ଼ୁଛି। ଆଉ ଚାଲନ୍ତୁ ଦେଖିବା ଭାର ଗୁଡ଼ାକ ସବୁ କେମିତି କ'ଣ ପ୍ରସ୍ତୁତ ହେଉଛି। ଏବେ ମୁଁ ଆମ ଶାଶୁ ଘରେ ଅଛି। ଶାଶୁ ଘରେ ଭାର ତିଆରି ଚାଲିଛି ବର୍ତ୍ତମାନ। ଲୋକ ଆସିଛନ୍ତି, ଭାର ତିଆରି ଚାଲିଛି। ମିଠା ପିଠା, ମିଠା, ଛେନା ଗଜା, ରସଗୋଲା, ଏମିତି ସବୁ କେତେ ଜିନିଷ ତିଆରି ହୋଇ ଚାଲିଛି।
ଭାରରେ ଫାଷ୍ଟ ଆମର ଗୋଲାପଜାମୁ ତିଆରି ହେବାର ଥିଲା। ଏବେ ଗୋଲାପଜାମୁ ଚାଲିଛି ତିଆରି। ଆମର ବ୍ଲାକ୍ ବ୍ଲାକ୍ ଗୋଲାପଜାମୁନ ତିଆରି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲାପଜାମୁ ସବୁ ତିଆରି ହେଉଛି ଏବେ। ନେକ୍ସଟ ଆମର ରସଗୋଲା ତିଆରି ହେବାର ଥିଲା। ଏବେ ସେଥିପାଇଁକା ଗୋଲ ଗୋଲ ରସଗୋଲା ତିଆରି ଚାଲିଛି। ଦେଖନ୍ତୁ କିପରି ରସଗୋଲାଟି ତିଆରି ଚାଲିଛି ଏବିକା। ଛେନାର ସବୁ ପାଣିକୁ କାଢ଼ିକି ତାକୁ ଭଲ ଭାବରେ ଚକଡ଼ିକି ସେଥିରେ ଆବଶ୍ୟକ ଅନୁସାରେ ଗୁଜୁରାତି ଗୁଣ୍ଡ କରି ତା ଚୋପା ଫୋପାଡ଼ି ତାକୁ ଭଲ ଭାବରେ ଗୋଳାଇକି ତାକୁ ଛୋଟ ଛୋଟ ଗୁଳା କରିକି ତାକୁ ଶିରାରେ ଭଲ ଭାବରେ ଫୁଟାଇବା। ଶିରାଟି ଯେପରି ଜୋରରେ ଫୁଟୁଥିବ, ସେଇ ଅବସ୍ଥାରେ ଆମେ ତାକୁ ଭଲ ଭାବରେ ଗୁଳା ଗୁଳା କରିକି ତାକୁ ଛାଣିବା ବା ଫୁଟାଇବା। ପ୍ରସ୍ତୁତ ହୋଇଯାଇଛି ବର୍ତ୍ତମାନ ଆମର ଗରମ ଗରମ ରସଗୋଲେ। ଆଉ ଏ ଗରମ ଗରମ ରସଗୋଲା ଏତେ ଟେଷ୍ଟି ଯେ ଖାଇଥିବ ସିଏ ହିଁ କେବଳ ଜାଣିଥିବ କେତେ ଟେଷ୍ଟି। ଆମର ଆକ୍ଚୁଆଲି ଟୁ ଟାଇପ୍ସର ରସଗୋଲା ତିଆରି ହେଲା, ଗୋଟେ ଛୋଟ ହ୍ୱାଇଟ୍ କଲର୍ ଆଉ ଗୋଟେ ବଡ଼ ଯେଉଁଟାକି ରେଡ଼୍ କଲର୍। ଏଇଟା ହେଉଛି ନାଲି ରସଗୋଲା। ନାଲି ରସଗୋଲାଟା ହ୍ୱାଇଟ୍ ଅପେକ୍ଷା ବେଶୀ ହିଁ ଟେଷ୍ଟି। ଦେଖନ୍ତୁ କେଉଁ ଟାଇପ୍ର ହେଇଛି ଆର କଲର୍। ହ୍ୟାଲୋ, ଏବେ ବହୁତ କିଛି ଜିନିଷ ଆମର ତିଆରି ହେଇନାହିଁ, ବାକି ଅବିକା ଆମର ଟିକେ ଅଛି ଛେନା ଗଜା ତିଆରି। ଚାଲନ୍ତୁ ଦେଖିବା। ଛେନା ଗଜା ତିଆରି ପାଇଁ ଟିକେ ପିଓର ଛେନା ଦରକାର। ଦଶହରା ଟାଇମ୍ରେ ତ ପିଓର ଛେନା ମିଳିବା କଷ୍ଟ, ବାକି ଯାହାର ଚିହ୍ନା ଥିବ ତାଙ୍କରିଠୁ ଆଣିଲେ ବେଟର୍ ହେବ। ପିଓର ଛେନା ପାଇବେ, ଭଲ ଛେନା ଗଜା ହିଁ ହେବ। ଛେନା ଗଜା ତିଆରି କରିବା ଟିକେ ଟ୍ରିକି, because ବହୁତ କେୟାରଫୁଲି ଧୀରେ ଧୀରେ ଏଇଟା କରିବାକୁ ପଡ଼ିବ, because ସବୁତିକ ଇଭିନ୍ ସାଇଜ୍ ହେବା ଦରକାର। ଗୋଟେ ଛୋଟ ବେବିର ଯେମିତି କେୟାର ନେଇ କରାଯାଏ, ସେମିତି ଛେନା ଗଜାକୁ କେୟାରଫୁଲି କରିବାକୁ ପଡ଼ିବ। ଧୀରେ ଧୀରେ ତାକୁ କଟା ହେବ, ଧୀରେ ଧୀରେ ଯେଉଁଟା ବି ଟିକେ ଅଡ଼୍ ଥିବ ତାକୁ ବାହାର କରିଦିଆଯିବ। ବହୁତ ହି ଟ୍ରିକି ଏଇଟା। ଦେଖନ୍ତୁ କେମିତି ଚାଲିଛି, ସରୁ ସରୁ ସୂତାରେ ପୁରା ସ୍ଲୋଲି ସ୍ଲୋଲି କଟା ହେବ। ମୁଁ ଟିକେ ଭିଡ଼ିଓ ସ୍ପିଡ଼ି କରିଦେଇଛି।
ବହୁତ ବଡ଼ ଲମ୍ବା ହେଇଯିବ। ସବୁ ତ ମୁଁ ରେକର୍ଡ଼ କରିପାରିବିନି, ସେଥିପାଇଁ। ବହୁତ କେୟାରଫୁଲି ସାଇଡ଼୍ ଗୁଡ଼ାକ ସବୁ କାଟିକି ଫୋପଡ଼ା ହେଇଯିବ। ଫୋପଡ଼ା ମିନ୍ସ ଆଉ ଥରେ ତାକୁ ଚକଡ଼ା ହେଇ କରାହେବ। ଦେଖନ୍ତୁ, କେତେ ସାଇଜ୍ରେ ପିସ୍ ପିସ୍ କରି ରଖୁ, ସାଇଜ୍ରେ ସୁନ୍ଦର ଭାବରେ ପ୍ଲେଟ୍ ରଖାଯାଉଛି। ଦେଖିଲେ ତ ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛେନା ଗଜାଟି ଫୁଲି ଯାଇଛି। ବହୁତ ସୁନ୍ଦର ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଉଛି। ଏତେ ସୁନ୍ଦର ଦେଖାଯାଉଛି, ଇଚ୍ଛା ହେବ କି ସେ କଡ଼େଇ ଭିତରୁ ହିଁ ହାତ ପୁରେଇ ଖାଇଦେବାକୁ। ଅବିକା ଆମର ପ୍ରସ୍ତୁତ ହେବ ଲଡ଼ୁ, ମିଦାନା ଲଡ଼ୁ। ତ ସେଇଟା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ପ୍ରଥମେ ବେସନକୁ ଭଲ ଭାବରେ ଚଲା ହେବ। ମିଦାନା ଲଡ଼ୁଟି କିପରି ତିଆରି ହେଉଛି ଦେଖନ୍ତୁ। ଦେଖିଲେ ତ ମଜା ଲାଗିବ ବହୁତ। ପୁରା ସରୁ ସରୁ ଦାନା ଏଇଟା ହେଉଛି। ଭାରରେ ତ ପ୍ରାୟ ବଡ଼ ବଡ଼ ଦାନା ବାଲା ଲଡ଼ୁ ହୁଏ, ବଟ୍ ମିଦାନା ଲଡ଼ୁଟା ମୋର ବହୁତ ହି ଫେଭରେଟ୍। ସେଥିପାଇଁ ମୋର ଫେଭରେଟ୍ ବୋଲି ସେଥିପାଇଁ ମିଦାନା ଲଡ଼ୁ ହିଁ ତିଆରି ହେଉଛି ଭାରରେ। ମିଦାନା ଲଡ଼ୁ ପ୍ରାୟ ରେଡ଼୍ ରେଡ଼୍ କଲର୍ ଥାଏ, ବଟ୍ ଆମର କହିଲେ କି ଫୁଡ଼୍ କଲର୍ଟା ଦେହ ପାଇଁ ଭଲ ନୁହଁ, ସେଥିପାଇଁ ଆମର ଅରିଜିନାଲ୍ ୟେଲୋ କଲର୍ ହିଁ କରିବା। ଟେଷ୍ଟି ଠୁ ବେଟର୍, ଟେଷ୍ଟି ତ ଲାଗିବ, ବାକି ମାନେ ଆଟ୍ରାକ୍ସନ୍ ଠୁ ବେଟର୍ ହେଲ୍ଥ। ସେଥିପାଇଁକା ଆମର ୟେଲୋ ୟେଲୋ କଲର୍ ଲଡ଼ୁ ହେବ। ଆଉ ସେପଟେ ତ ଆମର ଲଡ଼ୁ ତିଆରି ଚାଲିଛି। ଅବିକା ଆମକୁ ଟିକେ ଭୋକ କଲେ ଆମେ ଅଟା ମ୍ୟାଗି କରି ଖାଉଛୁ। ହେଲ୍ଥ କନସିୟସ୍ ଅଛି, ସେଥିପାଇଁକା ଆମେ ଆଉ ମ୍ୟାଗି ମଇଦା ବାଲା ନ ଖାଇକି ଅଟା ମ୍ୟାଗି ପତଞ୍ଜଳିର କରିକି ଖାଉଛୁ। କ'ଣ କହୁଛନ୍ତି ଶୁଭିବନି। ଆକ୍ଚୁଆଲି ଆମ ଭିଡ଼ିଓ କ'ଣ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ଶୁଭୁନି। ମୁଁ ଅଡ଼ିଓ ପୁରଉଛି ସେଥିପାଇଁ। ଟେଷ୍ଟି ଟେଷ୍ଟି ମ୍ୟାଗି, ଅଟା ମ୍ୟାଗି।
ଗରମ ଗରମ ଲଡ଼ୁ, ମିହିଦାନା ଲଡ଼ୁ ତିଆରି ସରିଯାଇଛି। ନେକ୍ସଟ ଯାହା ଭାର ହେବ, ସେଇଟା ମୁଁ ନେକ୍ସଟ ପାର୍ଟ 2 ଭିଡ଼ିଓରେ ଆଣିବି। ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମୁଁ ଏତିକିରେ ଆଜି ସାରୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ଏବଂ ପାର୍ଟ 2 ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। Thank you so much.